ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ପ୍ରତିପଦା ଆଉ ମା ଦୁର୍ଗା ଆଉ ମା ଗାୟତ୍ରୀଙ୍କର ହେଉଛି ପ୍ରଥମ ରାତ୍ରି ନବରାତ୍ରି। ନବରାତ୍ରିଟା ପ୍ରଥମ ଦିନ ମା ଶୈଳପୁତ୍ରୀ ପୂଜା ପାଆନ୍ତି। ଆଉ ଆପଣଙ୍କୁ ତ କହିଥିଲି ନବରାତ୍ରିରେ ମୁଁ କରେ, କିନ୍ତୁ ଏଥର ବି କରିଛି। କିନ୍ତୁ ଆମର ଯେଉଁଠି ହୁଏ, ଭାଉଜଙ୍କୁ ଯାଇଥିଲି, ସେଠି ହେଉଛି ହେଇନି। ଭାଉଜ କହିଲେ ଲାଷ୍ଟ ଦିନ କରିବା ଆଉ ସମସ୍ତେ ଘରେ ନିଜ ନିଜ କରିବା। ଆମେ ନିଜ ନିଜ ଘରେ। ଆଜି ଆକ୍ଚୁଆଲି ମୁଁ 3:30ରେ ଉଠିଛି। ମୋ ଦ୍ୱାରା ଯେତିକି ସମ୍ଭବ ମାଆଙ୍କର ପୂଜା ସେତିକି ହିଁ ମୁଁ କରିଛି, ବେଶୀ କିଛି କରିନି। ଦେଖାଯାଉ ମାଆଙ୍କର କେତିକି ଆଶୀର୍ବାଦ ଅଛି। ଆପଣ ସମସ୍ତେ କରନ୍ତୁ ନବରାତ୍ରି। ଯଦି କେହି ନ କରିପାରୁଛନ୍ତି, ତାହେଲେ ବି ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ବି କଲେ ହେବ। କରନ୍ତୁ ନବରାତ୍ରି। ନବରାତ୍ରି ବହୁତ ଭଲ ଲାଗେ, କିନ୍ତୁ ଗୋଟେ ଓଳି ହିଁ ଖାଇବ କେବଳ ବେଳାରେ। ସକାଳେ ଟିକେ ଚା ବିସ୍କୁଟ୍ ଖାଇବ, ରାତିରେ ତ କିଛି ଖିଆଯାଏନି। ଆଉ ହେଉଛି ଆଉ ଶୋଇଲା ବେଳେ ବି ମାନେ ସେଜ ସପ ଏସବୁ ଶୁଆ ହେବନି, କେବଳ ଗୋଟେ ପଟି ଫଟି ଦେଇ ଶୁଆ ହେବ। ମାନେ ନିଜେ ମାନେ ଯେହେତୁ ମାଆଙ୍କର ବ୍ରତ ଆପଣମାନେ ଅଛନ୍ତି, କରିବେ, ଏମିତି ଏକା କରନ୍ତି। ହଉ, ମାଆଙ୍କର ବ୍ରତ ବିଷୟ ତ କହିଲି। ଏବେ ଚାଲିଲି ମୁଁ ରୋଷେଇ କରିବା ପାଇଁ, କାହିଁକି ଟିକେ ଆଜି ଶୀଘ୍ର ଉଠିଛି, ଅଭ୍ୟାସ ନାହିଁ ଏତେ ଶୀଘ୍ର ଉଠିବାରେ। ଏଇନେ ଆଗ ଦିନ ଏମିତି ଟିକେ ଆଖି ଖାଲି ମାଡ଼ି ପକାଇବ। ଆଉ ଚାଲିଲି ରୋଷେଇ କରିବା ପାଇଁ। ମାନେ ସବୁ ଖାଇସାରିଲେଣି, ଝିଅମାନେ ସ୍କୁଲ କଲେଜ ଯାଇସାରିଲେଣି। ଚାଲିଲି ଏବେ ରୋଷେଇ କରି। ରୋଷେଇ କରିସାରିଲେ ଦେଖି କେତେଟା ପୁଣି କ'ଣ ହେଉଛି। ପୁଣି ମୋ ପାଇଁ ଅରୁଆ ଭାତ ରନ୍ଧା ହେବ, ଖାଇବି। ତାପରେ ମୁଣ୍ଡ ବ୍ୟଥା ତ ମୋର ସବୁବେଳେ ଅଛି। ମୁଣ୍ଡ ଦିନକେ 9 ଦିନ ତେଲ ଲାଗିବନି, ଆହୁରି ମୁଣ୍ଡ ଇଏ ହେବ। ସେ କିଛି ହେବନି, ସେ ଯାହା ବି ହେବ ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ହେବ, ଦେଖାଯାଉ। ଆଉ ହଁ, ଚାଲିଲେ ଆପଣ କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି ନିହାତି ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ମୁଁ ଆକ୍ଚୁଆଲି ଭାତ ବସେଇ ଦେଇକି ବାସନ ଯାଏଁ ପଳେଇଛି, ଆସିଲା ଟିକେ ଗ୍ୟାସ୍ ସରିଯାଇଛି। କିନ୍ତୁ ଏ ଗ୍ୟାସ୍ଟା କ'ଣ ଆଜି ଖୋଲି ହେଉନି, ମୁଁ ବି ଜାଣିପାରୁନି। ଚେଷ୍ଟା କରିଲା ଖୋଲି ପାରୁନି। ତାଙ୍କୁ ଡାକିଛି, ସେ ଆସିଲେ ଖୋଲିବେ। ଗୋଟେ ଗୋଟେ ଏମିତି କାହିଁ ହୁଏ କେଜାଣି? ଭାତ ଆଡ଼େ ବତୁରି ଯାଇଛି ସେ। ଏଇଟା କ'ଣ ଆଜି ଏମିତି ହେଉଛି ଲୋ ମା, ମୋ ହାତ କ'ଣ ହେଇଗଲାଣି। ଥାଉଡ଼ା ନ ହଉ, ମଣିଷ ଆଜି ଉପାସ ରହୁଛି ତା। ଟାଣି ଟାଣି ରହିଲେଣି, ସେ ଦେଖୁନ ହଉନି।
କୋଉଟା କହୁଛ?
ସେ ଟାଙ୍କିଟା ସରିଗଲା ତ ଏଇଟା।
ଏଇଟା କହୁଛ?
ହୁଁ।
ମୁଁ ଭାବୁଛି ସେଟା ଖୋଲି ପାରୁନ ତୋର କପଡ଼ାଟା।
କପଡ଼ା।
ପେଚକସ ଟାଣିଦେବା।
ପେଚକସ। ମୋ ହାତ ଇଏ ହେଇଗଲାଣି ମ। କ'ଣ ତମେ ବି ଦେଖିକି ନେବ ଟିଙ୍କି ଟୁଙ୍ଗାଇ ବଡ଼। କ'ଣ ଏମିତି ହେଇଛି କେଜାଣି?
ଲକ୍ ହେଇଯିବ। ଓଟା କାଢ଼ିଦେବା।
ଏଁ?
ଓଟା କାଢ଼ିଦେବା। ଠିପିଟା ନଥିଲେ ଗ୍ୟାସଟା ନେବେନି।
ହେଲା କି?
ହଁ, ହେଇଗଲାଣି।
ତମେ ନଥିଲେ ଆଜି ମୁଁ ଉପାସ ରହିଥାନ୍ତି ଆଉ।
ତମେ କ'ଣ କରୁଛ ଯେ ଏଇଟା ବଡ଼ କିଛି।
ତମ ବିନା ମୋ ଅଧା, ତମ ବିନା ମୋ କାହାଣୀ ଅଧା।
ଫ୍ରିଜରେ ପାଣି ରହିଲା, ମୂଷା ମରିଛି ତମେ।
ହିସାବ କର, ତମେ ନଥିଲେ କିଛି କରିପାରୁନି, ଦିନେ ଉପାସ ରହିବି। ଚୁଲି ବ୍ୟବସ୍ଥା ନହେଲେ କର ଏଥରକା। କିଛି ନହେଲେ ଚୁଲି ଜାଳିକିନା ତୋରା ରାନ୍ଧିକିନା ଖାଇବ ଗଣ୍ଡେ ନା ନାଇଁ?
ମାଡ଼ିବନି।
ଚୁଟି।
ମୋର ତ ନାହିଁ ଚୁଟି, କୁଆଡ଼େ ଆସିବ?
ନାହିଁ ନା, ଏଇଟା ଦେଖାଗଲା ବୋଲି ମୁଁ ସିନା ଚୁଟିଟା ପାରିଦେଲି।
ମୁଁ ସେତିକି ରଖୁଛି ତ ଆଉ।
ରଖୁଛି ମାନେ ଚୁଟିଟା ଆକ୍ଚୁଆଲି ମୋ ଝିଅ ପୁରା ଏମିତି ଛୁଆ ଦିନେ ମୋର ଦେଖାଯାଏ ଭଲ କି।
ଝାଳ ଝାଳ ଝାଳ, ମୋ କାମ ଅଛି ତ ଡାକିବ। ପଇସା ଦରକାର 1 ଲକ୍ଷ ଟଙ୍କା।